ଅଷ୍ଟ୍ରେଲିଆଠାରୁ ଫାଇନାଲରେ ହାରିବା ପରେ ଭାରତରେ ଭାଙ୍ଗିଲା ଶହ ଶହ ଟିଭି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ ଅତି ଶୋଚନୀୟ ଭାବରେ ପରାସ୍ତ ହୋଇଛି। 2021 ପରି 2023ରେ ମଧ୍ୟ ଇଂଲଣ୍ଡରେ ମାଟି କାମୁଡ଼ିଥିଲା ଭାରତୀୟ ଦଳ। ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଭାରତକୁ ଅତି ଶୋଚନୀୟ ଭାବରେ 209 ରନ୍ରେ ପରାସ୍ତ କରିଛି। ଏଥିସହିତ ଡବ୍ଲ୍ୟୁଟିସି ଫାଇନାଲରେ ଟ୍ରଫି ଉଠାଇଛି ଅଷ୍ଟ୍ରେଲିଆ ଦଳ। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 444 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଦଳ ପଞ୍ଚମ ଦିନର ପ୍ରଥମ ସେସନରେ 234 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ଦଳ ଭାରତକୁ 209 ରନ୍ରେ ପରାସ୍ତ କରିଛି। ଏହା ସହିତ ବିଶ୍ୱ କ୍ରିକେଟରେ ଅଷ୍ଟ୍ରେଲିଆ ଏପରି ଏକ ଦଳ ହୋଇଯାଇଛି, ଯିଏକି ସମସ୍ତ ଫର୍ମାଟର ଟ୍ରଫି ତା ପାଖରେ ରହିଛି। ଭାରତ ଶେଷ ଥର ପାଇଁ 2013 ମସିହାରେ ଆଇସିସି ଟ୍ରଫି ଜିତିଥିଲା। ଏହା ପରଠାରୁ ଭାରତ ଏଯାଏଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟ୍ରଫି ଉଠାଇବାରେ ସକ୍ଷମ ହୋଇନାହିଁ, ଯାହାଫଳରେ ଭାରତୀୟ ପ୍ରଶଂସକମାନେ ଟିମ୍ ଇଣ୍ଡିଆକୁ ଟ୍ରୋଲ କରୁଛନ୍ତି। ଏଥିସହିତ ଭାରତ ହାରିଲା ପରେ ଶହ ଶହ ଟିଭି ଭାଙ୍ଗିଛନ୍ତି କ୍ରିକେଟ ପ୍ରେମୀ, ଯାହା ଏବେ ଚାରିଆଡ଼େ ଭାଇରାଲ ହୋଇଛି।